ଯାଉଛୁ ଇହାଦେ ପ୍ୟାରେଡ୍। ଆଉ ଆପଣମାନଙ୍କର ଲାଗି ଗୋଟେ ସରପ୍ରାଇଜ୍ ଅଛି, ଚାଲୁନ୍ ଦେଖିବେ, କହିନେଲେ ନାଇଁ ଭଲ ଲାଗେ।
ମୁଇଁ ବି।
ମାନେ ମୋର୍ ପଢ଼ଲା ଟାଇମ୍ ଛାଡ଼ି ନେଲେ କି ନି, ତୁମକୁ ମାନଙ୍କୁ ଥରେ ଅଧେ ଧରିକିରି ଯାଇଥିମି, ତୁମେ ମାନେ ପଢ଼ଲା ବେଲେ, ନହେଲେ
ତମର ଭାଇର, ତମର ପୁଅ, ସରି, ତମର ପୁଅର କୃପାନୁ ଯାଉଛ।
ଆମର୍ ଟାଇମ୍ରେ ଆମେ ଯେନ୍ତା ପ୍ୟାରେଡ୍ କରିଛୁ, ସେ ଦିନ ମାନେ ଇହାଦେ।
ଦେଖୁନ୍, ଇଟା ଆକ୍ଚୁଆଲି ଚାଲିଛେ ବାନ୍ଦୁଟିକରା ଛକେ, ବାକି ଆଉ ମାନେ ଗାନ୍ଧୀ ଛକନୁ ଆଉ ବଡ଼ ଗାଡ଼ି ଆସି ନାଇଁ ଦେବାର୍, ଖାଲି ଗଭର୍ନମେଣ୍ଟ ଗାଡ଼ି ୟା ତ ଯାହାର ଘର ଅଛେ ସେମାନେ ମାନେ ଯାଇପାରବେ, ନାହେଲେ ଯେନ୍ ମାନେ ପ୍ୟାରେଡ୍ ଦେଖି ଆସୁଛନ୍ ସେମାନେ ମାନେ ଯାଇ ନାଇଁ ପାରନ୍। ଆଉ ଆମେ ଯାଉଛୁ, ବହୁତ ଉତ୍ସାହ ଲାଗୁଛେ, ଆଉ ଲାଗୁଛେ କି ପୁରା ସେ ଦିଲ୍ଲୀ, ଆମେ ଯାଉ ଦିଲ୍ଲୀରେ ଅଛୁ, ହେନ୍ତା ଫିଲ୍ ଆସୁଛେ। ଆଉ ବହୁତ ଭଲ୍ ବି କଥା ହେ କି ବରଗଡ଼ରେ ବି ଏସବୁ ଜିନିଷ ହଉଛେ। ଯାଉ ଦେଖମା କାଣା କାଣା ହଉଛେ। ଆଉ ଆନାଉନ୍ସମେଣ୍ଟ ମାନେ ତ ଚାଲିଛେ, ଆଗକେ ବହୁତ ବଡ଼ ସରପ୍ରାଇଜଟେ ବି ଅଛେ, ଆମର ଲାଗି ବି ବହୁତ ଖୁସି ବି ଅଛେ, ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସେଥିର୍ ଲାଗି। ହଁ, ହଁ।
ହଁ, ଯିମା। ହଁ, କେନ ଜାଗାରେ ଅଛନ୍ତି? କେନ ଯିମା, କେନ?
ଆମର ଗୋଟେ ନେବର LIC ଅଫିସରେ ଅଛନ୍, ସେ କହିଲେ କି ଇନକେ ଆସ, ଉପରୁ ସେ ଦେଖ। ଭଗବାନ କେନ୍ତା କରସନ୍ ଭାବ। थक गए। ଷ୍ଟେଜଟା ବହୁତ ଆଗଡ଼େ ଅଛି, ସେଥିର୍ ଲାଗି ଆଗାଡ଼କେ ଯିବାର ପଡ଼ବା। ଆଉ ବାକି ଚାଲ, ଆଉ ବାକି। ଯାଅ, ଦେଖ। ଏଇଟା।
ରଙ୍ଗର ତ୍ରିରଙ୍ଗା ପତାକା ତୁଇ, ତୋ ଆଗେ ସମାନ ସାରା ଭାରତର ଯେତେକ ଭଉଣୀ ଭାଇ।
ଆମର କଲେକ୍ଟର ଆଜ୍ଞା ଆସିଲେନ ଏଇଟା ଷ୍ଟେଜକେ।
ଗଙ୍ଗା ଯମୁନା ଏଠାରେ ନର୍ମଦା, ମନ୍ଦିର ମସଜିଦ ଶହୀଦ ଗିର୍ଜା, ଶାନ୍ତି ମୈତ୍ରୀ ପ୍ରେମର ଶିକ୍ଷା ଦିଏ ଆମ ଭାରତ ମାତା।
SP sir ବି ଆଉ ଆମର ବାବୁର କୋଚ୍ ଅଛନ୍ ଇନୁ।
ସର୍ବଦା ଗର୍ବିତ ଆମେ ସର୍ବଦା ଗର୍ବିତ। ଚାଲ କରିବା ଏମିତି କାମ, ଚାଲ କରିବା ଏମିତି କାମ, ସାରା ଦୁନିଆରେ ହେବ ଆମ ଦେଶର ସୁନାମ।
ସେମାନେ ମାନେ ତ ବହୁତ ପ୍ରାଉଡ ଫିଲ୍ କରୁଛନ୍। ଆମମାନଙ୍କୁ ବି ଜଣା ସେମାନେ ପ୍ରାଉଡ ଫିଲ୍ କରୁଥିବେ।
ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ଭ୍ରଷ୍ଟାଚାର ଓ ଦୁର୍ନୀତି ମୁକ୍ତ ଭାରତ ଗଢ଼ି ତୋଳିବା, ଭଲ କାମ କରି ଆମେ ବଢିବା। କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ପ୍ରଦର୍ଶନ କରି ଆମ ଜିଲ୍ଲାକୁ ସମ୍ମାନ ଆଣିଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ସମୟ ଆସିଛି। ସେମାନଙ୍କ ମଧ୍ୟରେ ଗୋଟେ ବିଶେଷ ସମ୍ବର୍ଦ୍ଧନା ଆମେ ପ୍ରଦାନ କରିବା। ଯିଏ ଇସ୍ରୋ ଦ୍ୱାରା ଆୟୋଜିତ ଯୁବ ବିଜ୍ଞାନୀ କାର୍ଯ୍ୟକ୍ରମ ୟୁବିକା 2026ରେ ଅଂଶଗ୍ରହଣ କରି ଆମ ଜିଲ୍ଲାକୁ ଗର୍ବ ଆଣିଛନ୍ତି, ସିଏ ଆମ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ସେଇଭଳି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତର ବିଜେତା ହୋଇ ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଏହାପରେ ଉତ୍ତରାଖଣ୍ଡ ଡେରାଡୁନରେ ଅନୁଷ୍ଠିତ ତୃତୀୟ ସିନିୟର ଅଲ୍ ଇଣ୍ଡିଆ ପେନକାକ୍ ସିଲାଟ ଚାମ୍ପିଅନସିପ୍ 2025-26ରେ ବ୍ରୋଞ୍ଜ ପଦକ ହାସଲ କରିଥିବା ଆକାଶ କୁମ୍ଭାର, ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା। ଆକାଶ କୁମ୍ଭାର, ଯିଏ ଉତ୍ତରାଖଣ୍ଡ ଡେରାଡୁନରେ ଅନୁଷ୍ଠିତ ତୃତୀୟ ସିନିୟର ଅଲ୍ ଇଣ୍ଡିଆ ପେନକାକ୍ ସିଲାଟ ଚାମ୍ପିଅନସିପରେ ଯୋଗ ଦେଇ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ହାୟ ହାୟ।
ସେହିପରି ଉତ୍ତରାଖଣ୍ଡ ଡେରାଡୁନରେ ଅନୁଷ୍ଠିତ ତୃତୀୟ ସିନିୟର ଅଲ୍ ଇଣ୍ଡିଆ ପେନକାକ୍ ସିଲାଟ ଚାମ୍ପିଅନସିପରେ ପ୍ରଦୀପ ମେହେର ରୌପ୍ୟ ପଦକ ହାସଲ କରି ଜିଲ୍ଲାକୁ ଗୌରବ ଆଣିଛନ୍ତି। ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦବା, ପ୍ରଦୀପ ମେହେର। ସେହିପରି କର୍ଣ୍ଣାଟକରେ ଅନୁଷ୍ଠିତ 13ତମ ନ୍ୟାସନାଲ ପେନକାକ୍ ସିଲାଟ ଚାମ୍ପିଅନସିପ 2025-26ରେ ଅଂଶଗ୍ରହଣ କରି ରୌପ୍ୟ ପଦକ ହାସଲ କରିଛନ୍ତି ଅର୍ଶବୀର ସିଂ। ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା ଅର୍ଶବୀର ସିଂ ପାଇଁ, ଯିଏ କର୍ଣ୍ଣାଟକରେ ଅନୁଷ୍ଠିତ 13ତମ ନ୍ୟାସନାଲ ପେନକାକ୍ ସିଲାଟ ଚାମ୍ପିଅନସିପରେ 2025-26ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏହାପରେ ଆସନ୍ତୁ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ରୋହନ କଣ୍ଡରା, ଯିଏ ଉତ୍ତରାଖଣ୍ଡ ଡେରାଡୁନରେ ଅନୁଷ୍ଠିତ ତୃତୀୟ ଜୁନିୟର ଅଲ୍ ଇଣ୍ଡିଆ ପେନକାକ୍ ସିଲାଟ ଚାମ୍ପିଅନସିପରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା, ରୋହନ କଣ୍ଡରା। ଏହାପରେ ଆମନ୍ତ୍ରଣ କରିବା ଜୋରଦାର କରତାଳି ସହିତ।
ଯେତେବେଲେ ସମକରର୍ ପ୍ରାଇଜ୍ ନିଆ ହଉଥିଲା ନା, ସମକରର୍ ଭିଡ଼ିଓ ବନେଇ ହେଇଛେ। ଆଉ ବାବୁ ଯେତେବେଲେ ପ୍ରାଇଜ୍ ନେଇଗଲା, ସେତେବେଲେ କି ଜାନେ କେନ୍ତା କରିଛେ, ଭିଡ଼ିଓ ପୁରା ବନ୍ଦ ହେଇଯାଇଛି। ଆଉ ଦେଖିକିରି ବହୁତ ହି ଖରାପ ଲାଗଲା ପଛେ ଯେତେବେଲେ ଆମେ ଦେଖିଲୁ।
Rotary public school Bargarh, Shreyansh Mallick, Rotary public school Bargarh. ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ସାହୁ, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼। ଅଙ୍କିତା ସାହୁ, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼। ବା କଲଚରାଲ ଟ୍ରୁପ୍ ପରଫର୍ମାନ୍ସ କରିଥିଲେ। ତିନୋଟି ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆତ୍ମସୁରକ୍ଷା ପାଇଁ ବର୍ତ୍ତମାନ ଆମେ ଯୋଉ ସେଲ୍ଫ ଡିଫେନ୍ସ ପାଇଁ ମାର୍ଶାଲ ଆର୍ଟସ ପ୍ରଦର୍ଶନ କରି ଆମେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ସେ ହେଲେ
Hold me close till I get up. Time is barely on our side.
ବର୍ତ୍ତମାନ
I don't wanna waste what's left.
ପୁରସ୍କାର ଗ୍ରହଣ କରୁଛନ୍ତି ବଳରାମ ଡ୍ୟାନ୍ସ Academy. ତାଙ୍କ ପାଇଁ ଗୋଟେ ଚର୍ଚ୍ଚା। ଆତ୍ମସୁରକ୍ଷା ପାଇଁ କିଭଳି ମାର୍ଶାଲ ଆର୍ଟସର ଜରୁରୀ ଆମେ ସମସ୍ତେ ଆଜି ସଚେତନ କରିଥିଲେ ପେନକାକ୍ ସିଲାଟ ଆସୋସିଏସନ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଏହାପରେ ଆମ ଅଞ୍ଚଳର କଳା ସଂସ୍କୃତିକୁ ନେଇ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ ବଦନ କଳା ପରିଷଦ।
ଛୁଆମାନେ ଏଇଟା ପ୍ରାଇଜ୍ ପୂଜା ସବୁ ପାଇ ସାରିନେଲେ ବେଲକେ ଦେଖୁନ୍, ତାକର୍ ସାର୍ ଏଇଟା କେନ୍ତା ପଠଉଛନ୍, ଆଉ ଚାଲ ସିଆଡ଼କେ, ଆଉ ନ୍ୟୁଜ୍ ବାଲି ଠିଆ ହେଇଛନ୍, ତମକୁ ଡାକୁଛନ୍ ବୋଲି ଏଟା ଛୁଆମାନଙ୍କୁ ପଠଉଛନ୍। ଆଉ ଯେତ୍କି ବି ବାହାର ଆଡ଼ୁ ପ୍ରାଇଜ୍ ମାନେ ଛୁଆମାନେ ପାଇ ଆସିଛନ୍ ନା, ସମଗ୍ରଟା ନ୍ୟୁଜ୍ରେ ବାହାରିଥିଲା ପେପରରେ, ଆଉ ସମଗ୍ରର ଫଟୋ ଭିଡ଼ିଓ ମାନେ ନେଇଛନ୍, କ୍ଲିପ୍ ମାନେ କେତେଟା।
ମୁଇଁ ବି ଡାକମି।
ଆମେ ତାଙ୍କୁ ଏ କାର୍ଯ୍ୟକ୍ରମରେ ଅନେକ ଅନେକ ଧନ୍ୟବାଦ। ଶେଷରେ ଶେଷ ଆକର୍ଷଣ ରହିଛି ଆମ ମ୍ୟାରେଜ କମ୍ପିଟିସନର ରେଜଲ୍ଟ।
ବହୁତ।
ବହୁତ ଖୁସି ଲାଗୁଛେ। ଆମର ବାବୁ ଏବେ
ଏବଂ ରେଡକ୍ରସ କ୍ୟାଟେଗୋରୀରେ ପ୍ରଥମ ସ୍ଥାନ
ଦେଖିପାରୁଥିବେ।
Rainbow public school, Bargarh.
ଉସତ ଦେଖୁନ୍, ଉସତ ଟିକେ ଦେଖୁନ୍, ମୁଲୁର ମୁଲୁର ହସୁଛେ ଆମର ବାବୁ। ଆମର ମା ଇନୁ ଅଛନ୍, ଠିଆଡ଼ିଛନ୍, ଦେଖୁଛନ୍। ଭିତରକେ ଯିବାର ଏଲାଉ ନାଇଁ ସେ ବୋଲଛନ୍, ବାକି ମୁଇଁ ଭାବୁଛେ ଡେଗିକରି ପଲାମି କେଁ।
ସମସ୍ତ କ୍ୟାଡେଟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଏଭଳି ଉତ୍ସାହିତ କରନ୍ତୁ ଏବଂ ଆମ ଏହି ପ୍ୟାରେଡ କାର୍ଯ୍ୟକ୍ରମକୁ ଶୋଭାବର୍ଦ୍ଧିତ କରନ୍ତୁ। ଭାରତ ମାତା କି ଜୟ। ସମସ୍ତେ ଆସନ୍ତୁ, ଗୋଟିଏ ସ୍ୱରରେ କହିବା, ବୋଲ ଭାରତ ମାତା କି।
ସବୁ ରିପୋର୍ଟର ମାନେ ନା ରିପୋର୍ଟିଂ କରିଛନ୍ ଆଉ ଯେତ୍କି ବି ପ୍ରାଇଜ୍ ପାଇଛନ୍ ଛୁଆମାନେ ପେଞ୍ଚାକ୍ ସିଲାଟରେ, ଏଇଟା ସବୁ ଫଟୋ ହଉଛନ୍ ତାଙ୍କର ଟିମ୍।
ଏଇ 80ତମ
ବହୁତ ହି ଖୁସି ଲାଗୁଛେ।
ପ୍ୟାରେଡର ଆମେ ସମାପ୍ତ କରିବା ପୂର୍ବରୁ ଆମେ ସମସ୍ତେ
ମା ଘିଚ ଫଟୋ।
ବର୍ତ୍ତମାନ ଅନୁରୋଧ କରିବି, ଆମେ ସମସ୍ତେ ସାବଧାନରେ ଠିଆ ହେବା ଏବଂ ବନ୍ଦେ ମାତରମ୍ ଗୀତକୁ ସମ୍ମାନ ଜଣାଇବା।
बाबू, छोटा वाला बच्चा कहाँ गया?
छोटा वाला बच्चा कहाँ है यहाँ पर? ଧର, ଧର।
ଏଇଟା ଯେତ୍କି ଦେଖୁଛନ୍, ଏଇଟା ବୈଦିକ ସ୍କୁଲର ଆଉ ତାଙ୍କର କୋଚ୍ ସାଙ୍ଗେ ଏଇଟା ଫଟୋ ହଉଛନ୍।
ଓ ଇହାଦେ ଓ ଟିକେ another level of attitude ଇହାଦେ ହେବା। ଦେଖିଲେ, ସେଲିବ୍ରିଟି ଲୋକ ହେଇଗଲେନ, ଆମକୁ ପଚରାବାର ନାଇଁ।
ହଁ, ପ୍ରାଇସ୍ ଟିକେ ଦେଖେନ୍। ଗୋଟେ ଛୁଆ ଦେଖୁନ୍ ସେନେ ଗୁପଚୁପ୍ ଖାଇଲା, ଆଉ ଗୋଟେ ଛୁଆ ଏଇଟା ଗଲାନ ଚନା ମୁଢ଼ି ଖାଇ। ଆଉ ଆମେ ଘରେ ନା କିଛି ନା ଖାଇ, ଏତେ ହରବର ତରବର ପଲେଇ ଆସିଲୁ ଯେ ଆଉ କିଏ କିଛି ଖାନା ପିନା ନା କରି। ଆଉ ଏଇନିଟା ତ ସବୁ ପ୍ରୋଗ୍ରାମ ସରିଗଲାନ, ଏଇଟା ସବୁ ଛୁଆମାନେ ଯାଉଛନ୍। ଏଇଟା ଦେଖୁନ୍, ବାବୁର ସାଙ୍ଗମାନେ ସବୁ ଭେଟ ପଡ଼ି ଯାଇଛନ୍। ଏଇଟା ତ ସେନେ ସବୁ ସରିଗଲା ପ୍ରୋଗ୍ରାମ, ଆଉ ତାପରେ ଘରକେ ଆସ୍ମୁ ବୋଲି ଯେତେବେଲେ ବାହାରିଲୁ ନା, ବହୁତ ହି ଡେରି ହେଇଯାଇଥିଲାନ। ଆଉ ଘରକେ ଆସିକି ଫେର୍ ରନ୍ଧା ବଢ଼ା କରି ଖାନା ପିନା କଲା ବେଲକେ ଆଉ ଟାଇମ୍ ନାଇଁ ହୁଏ ବୋଲି ଏଇଟା ଆମେ ପଲେଇ ଆସିଛୁ ହନୁମାନ ମନ୍ଦିର। ଆଉ ବହୁତ ଲୋକ ଜାଣିଥିବେ, ଯେନ୍ଟାକି ବରଗଡ଼ର ଟ୍ରେକର ଷ୍ଟେସନରେ ହନୁମାନ ମନ୍ଦିର ଅଛି, ସେନୁ ସବୁଦିନ ଭୋଗ ମିଲ୍ସି। ଆଉ ଭୋଗମାନଙ୍କର ପ୍ରାଇସ୍ ଦେଖୁନ୍, ଆଉ ତିନି ପ୍ରକାର ଏଇଟା ପ୍ରାଇସ୍ ଅଛି, 50, 60 ଆଉ 100 ଆଉ 70 ନାଇଁ ନା, 60। ବେଲେ ସେଟା ଆମେ ଇନକେ ପଲେଇ ଆସିଲୁ ଆଉ ଖାନା ପିନା କରିକି ତାପରେ ଘରକେ ପଲେଇ ଗଲୁ। ଆଉ ବହୁତ ହି ଭଲ୍ ଖାନା ଦେସନ୍ ସେନୁ। ଆଉ ଯେନ୍ମାନେ କି ସଂକ୍ରାନ୍ତି ଉପାସ ଗଲା କରିକି ବିନା ପିଆଜ ରସୁଣର ଖାନା ଖାଇବାର ଅଛି ବେଲେ ଭୋଗ ଖାଇ ନେବାରଟା ବି ଠିକ୍। ଆଉ ହେଦିନ ଥିଲା ଶନିବାର, ବେଲେ ଆମେ ସେନୁ ପାଖେ ବି ହଉଥିଲା ଯେନ୍ଟାକି ପ୍ରୋଗ୍ରାମ ତାକର୍। ଆଉ ଆଗ ତ ହଉଥିଲା ଜର୍ଜ ହାଇସ୍କୁଲ ପଡ଼ିଆରେ, କିନ୍ତୁ ଏବେ ରୋଡ଼ରେ ହଉଛି। ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ବତାବେ, ଆଉ ଭଲ୍ ଲାଗଲା ଯଦି ଲାଇକ୍, ସେୟାର, କମେଣ୍ଟ କରବେ, ଆଉ ନୂଆ ଯଦି କିଏ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ଆଉ ଇ ଭିଡ଼ିଓ ନା ବହୁତ ଦିନ ହେଲାନ ମୁଇଁ ଛାଡ଼ି ନାଇଁ ପାରୁଥି, କାରଣ କାଣା ଜାନିଛନ୍? ବାବୁର ଯେନ୍ ଭିଡ଼ିଓ ମାନେ ପ୍ରାଇଜ୍ ପାଇଲା, ସେ ଭିଡ଼ିଓଟା ଜଣକର ପାଖେ ଅଛେ, ସେଇଟା ମିଲବା କେଁ ବୋଲି ଏତିକି ଦିନ ତକ୍ ଜୁଗିଥିଲି।